ସମ୍ପତ୍ତି ଠାବ ହୋଇଛି ଏବଂ ଯେଉଁ ଭିଡ଼ିଓ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଯାହା ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସୁନା ରୂପା ଅଳଙ୍କାର ସହିତ ମୂର୍ତ୍ତି ମଧ୍ୟ ଜବତ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବଡ଼ ରେଡ୍ କରୁଛି ଏବଂ ଯେତେବେଳେ ଘରେ ରେଡ୍ କରାଗଲା, ଭିଜିଲାନ୍ସ ଅଧିକାରୀଙ୍କ ତାଜୁବ ହୋଇଗଲେ, କାହିଁକିନା ଯୁଆଡ଼େ ଦେଖିବେ ନାମୀ ଦାମୀ ଜିନିଷ ଦେଖିବାକୁ ମିଳିଛି ଏବଂ ଚଢ଼ଉରେ ଭିଜିଲାନ୍ସର ବିଶାଳ ଟିମ୍ ମଧ୍ୟ ସାମିଲ ରହିଛନ୍ତି। 2 ଅତିରିକ୍ତ ଏସ୍ପି ରହିଛନ୍ତି, 5 ଡିଏସ୍ପି ରହିଛନ୍ତି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଛି। ଭୁବନେଶ୍ୱର ସହିତ ଯାଜପୁର, ବାରିପଦା, ବାଲିଗୁଡ଼ାରେ ମଧ୍ୟ ଯାଞ୍ଚ ଚାଲିଛି। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଏହି ଚଢ଼ଉ ଜାରି ରହିଛି। ଆଉ ଚଢ଼ଉ ବେଳେ 3 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଏକାଧିକ ଆଇଫୋନ୍, ଦାମୀ ଘଣ୍ଟା ସହିତ ବ୍ରାଣ୍ଡେଡ୍ ବ୍ୟାଗ୍ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକାଧିକ ଆଇଫୋନ୍ ସହିତ ଟଙ୍କା, ନଗଦ ଟଙ୍କା ଜବତ ହୋଇଛି ଏବଂ ସୁନାର ମୂର୍ତ୍ତି ମଧ୍ୟ ଠାବ କରାଯାଇଛି। ସମ୍ପତ୍ତି ଠାବ ହୋଇଛି ଏବଂ ଯେଉଁ ଭିଡ଼ିଓ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଯାହା ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସୁନା ରୂପା ଅଳଙ୍କାର ସହିତ ମୂର୍ତ୍ତି ମଧ୍ୟ ଜବତ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବଡ଼ ରେଡ୍ କରୁଛି ଏବଂ ଯେତେବେଳେ ଘରେ ରେଡ୍ କରାଗଲା, ଭିଜିଲାନ୍ସ ଅଧିକାରୀଙ୍କ ତାଜୁବ ହୋଇଗଲେ, କାହିଁକିନା ଯୁଆଡ଼େ ଦେଖିବେ ନାମୀ ଦାମୀ ଜିନିଷ ଦେଖିବାକୁ ମିଳିଛି ଏବଂ ଚଢ଼ଉରେ ଭିଜିଲାନ୍ସର ବିଶାଳ ଟିମ୍ ମଧ୍ୟ ସାମିଲ ରହିଛନ୍ତି। 2 ଅତିରିକ୍ତ ଏସ୍ପି ରହିଛନ୍ତି, 5 ଡିଏସ୍ପି ରହିଛନ୍ତି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଛି। ଭୁବନେଶ୍ୱର ସହିତ ଯାଜପୁର, ବାରିପଦା, ବାଲିଗୁଡ଼ାରେ ମଧ୍ୟ ଯାଞ୍ଚ ଚାଲିଛି। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଏହି ଚଢ଼ଉ ଜାରି ରହିଛି।